300 ଚୀନ ସୈନ୍ୟଙ୍କ ମୁଣ୍ଡ ଗଡ଼ାଇଲେ ଜଣେ ଭାରତୀୟ ଯବାନ। ଚାରିପଟୁ ଘେରି ଯାଇଥିଲେ ପୁଳା ପୁଳା ଚୀନ ସୈନ୍ୟ। ସୀମାରେ ଏକା ଲଢୁଥିଲେ ଭାରତୀୟ ଯବାନ। ଶେଷରେ ଭାରତୀୟ ଯବାନଙ୍କ ମୁଣ୍ଡ କାଟି ନେଇଗଲେ ଚୀନ ସୈନ୍ୟ। ଶହ ଶହ ଚୀନ ସେନା ଉପରେ ଭାରି ପଡ଼ିଥିଲେ ଜଣେ ମାତ୍ର ଭାରତୀୟ ଯବାନ। ବନ୍ଧୁକ ଧରି ଏକା ଲଢ଼ିଥିଲେ। ଦେହରେ ବାଜିଥିଲା ଅନେକ ଗୁଳି। ହେଲେ 3 ଦିନ ପର୍ଯ୍ୟନ୍ତ ଚୀନ ସୈନିକମାନଙ୍କ ସହ ଲଢ଼େଇ କରିଥିଲେ। 300 ଚୀନ ସୈନିକମାନଙ୍କର ମୁଣ୍ଡ ଗଡ଼ାଇ ଦେଇଥିଲେ। ହଁ ଆଜ୍ଞା, ଭାରତରେ ଜଣେ ଜଣେ ବୀରପୁତ୍ର ଜନ୍ମ ନିଅନ୍ତି। ଭାରତକୁ ପ୍ରତିଟି ବିପଦରୁ ରକ୍ଷା କରନ୍ତି ବୀରପୁତ୍ର। ଆଉ ଏ ହେଉଛନ୍ତି ଏମିତି ଜଣେ ଯବାନ, ଯିଏ ଭାରତ ମାର ଟେକ ରଖିଥିଲେ। 1962 ମସିହାରେ ଆରମ୍ଭ ହୁଏ ଇଣ୍ଡୋ ଚାଇନା ଯୁଦ୍ଧ। ଭାରତ ଚୀନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରେ। ଭାରତ ତାର ପ୍ଲାଟୁନ ପଠାଏ ଚାଇନା ସହ ଯୁଦ୍ଧ କରିବା ପାଇଁ। ଆରମ୍ଭ ହୁଏ ଯୁଦ୍ଧ। ହେଲେ ସମୟର ସହ ଟଳିବାକୁ ଲାଗନ୍ତି ଭାରତୀୟ ଯବାନମାନେ। ଚୀନର ସେନା ଆଗରେ ଦୁର୍ବଳ ହୋଇପଡ଼େ ଭାରତର ପ୍ଲାଟୁନ। କାରଣ ଭାରତ ପାଖରେ ସେତେବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥିଲା। ଚୀନ ପାଖରେ ଥିଲା ଅତ୍ୟାଧୁନିକ ମେସିନ୍ ଗନ୍। ଭାରତ ପାଖରେ ମେସିନ୍ ଗନ୍ ଥାଏ, କିନ୍ତୁ ଚାଇନାର ତୁଳନାରେ ବହୁତ କମ୍, ଯାହାଫଳରେ ହାରିବାକୁ ଲାଗେ ଭାରତ। ଆଉ ଏମିତି ସ୍ଥିତିକୁ ଦେଖି ଭାରତ ତାର ସୈନ୍ୟମାନଙ୍କୁ ପଛକୁ ଫେରିଯିବା ପାଇଁ କହେ। ହେଲେ 21 ବର୍ଷୀୟ ଯବାନ ରାଇଫଲ ମ୍ୟାନ୍ ଯଶୱନ୍ତ ସିଂ ରାୱତ କିନ୍ତୁ ପଛକୁ ଫେରିବା ପାଇଁ ମନା କରିଦିଅନ୍ତି। କାରଣ ସେ ଜାଣିଥିଲେ କି ପଛକୁ ଫେରିଗଲେ ଚୀନ ସେନା ସେହି ସ୍ଥାନକୁ ଅକ୍ତିଆର କରିନେବେ। ଆଉ ସେଥିପାଇଁ ସେ ପଛକୁ ନ ଫେରି ଚୀନ ସେନା ସହ ଯୁଦ୍ଧ କରିବା ପାଇଁ ସ୍ଥିର କରିଥିଲେ। ରାଇଫଲ ମ୍ୟାନ୍ ଯଶୱନ୍ତଙ୍କ ସହ ସାଥ ଦେଇଥିଲେ ତାଙ୍କର ଦୁଇ ସାଙ୍ଗ। ସୀମାରେ ଫୁଟି ଚାଲିଥିଲା ଅହରହ ଗୁଳି। ହଜାର ହଜାର ଚୀନ ସୈନ୍ୟମାନେ ମାଡ଼ି ଆସୁଥାନ୍ତି। ହେଲେ ସେମାନଙ୍କୁ ନିଜର ଉପସ୍ଥିତ ବୁଦ୍ଧି ଏବଂ ସାମର୍ଥ୍ୟ ବଳରେ ଅଟକାଇ ରଖିଥିଲେ ଯଶୱନ୍ତ। ଗୋଟିଏ ଦିନ ପରେ ତାଙ୍କର ଦୁଇ ସାଙ୍ଗ ଚୀନ ସେନାର ଗୁଳିରେ ଶହୀଦ ହୋଇଯାଆନ୍ତି। ଯାହାପରେ ଯଶୱନ୍ତଙ୍କର ସାଥ ଦେବାକୁ ଆସନ୍ତି ତାଙ୍କ ପ୍ରେମିକା ସେଲା ଏବଂ ଭଉଣୀ ନୁରା। ତିନି ଜଣ ମିଶି ବଙ୍କର ଭିତରେ ଚାରିପଟେ ଚାଲାକର ସହ ମେସିନ୍ ଗନ୍କୁ ଲଗାଇ ଦିଅନ୍ତି। ଆଉ ଏହାପରେ ଅଲଗା ଅଲଗା ସ୍ଥାନରୁ ଗୁଳି ଚଳାଇବାକୁ ଲାଗନ୍ତି ଚୀନ ସେନା ଉପରେ। ଏମିତି କରିବା ଦ୍ୱାରା ଚାଇନାକୁ ଲାଗିଥିଲା କି ଭାରତର 100ରୁ ଅଧିକ ସୈନ୍ୟ ଏବେ ବି ବଙ୍କର ଭିତରେ ଲୁଚି ରହିଛନ୍ତି। ହାତରେ ଥିବା ମେସିନ୍ ଗନ୍ରୁ ବାହାରି ଚାଲିଥିଲା ଅହରହ ଗୁଳି। 3 ଦିନ ପର୍ଯ୍ୟନ୍ତ ଏକା ଲଢ଼ିଥିଲେ ରାଇଫଲ ମ୍ୟାନ୍ ଯଶୱନ୍ତ। ଏହି ସମୟରେ ସେ 300 ଚୀନ ସୈନିକଙ୍କୁ ମାରି ଗଡ଼ାଇ ଦେଇଥିଲେ। କୌଣସି କାରଣରୁ ଚୀନ ସୈନ୍ୟମାନେ ଜାଣିଗଲେ କି ତାଙ୍କୁ ଭକୁଆ ବନାଇ ଦେଇଛନ୍ତି ଭାରତର ଜଣିଏ ମାତ୍ର ଯବାନ, ବଙ୍କର ଭିତରେ ଜଣିଏ ମାତ୍ର ଭାରତୀୟ ଯବାନ ରହିଛନ୍ତି ବୋଲି। ଏହାପରେ ଚୀନ ସେନା ଯଶୱନ୍ତଙ୍କୁ ଚାରିପଟୁ ଘେରି ଯାଇଥିଲେ। ହେଲେ ରାଇଫଲମ୍ୟାନ୍ ଯଶୱନ୍ତ ଚୀନ ସେନାର ହାତରୁ ମରିବାକୁ ଚାହିଁନଥିଲେ। ଚୀନ ସେନା ତାଙ୍କୁ ମାରିବା ପୂର୍ବରୁ ସେ ନିଜକୁ ନିଜେ ଜୀବନ ହାରି ଦେଇଥିଲେ। ଏହାପରେ ଚୀନ ସେନା ରାଇଫଲମ୍ୟାନ୍ ଯଶୱନ୍ତ ସିଂଙ୍କ ମୁଣ୍ଡକୁ କାଟି ଚୀନ ନେଇଯାଇଥିଲା। 1962 ମସିହାରେ ଚୀନ ଜାଣିସାରିଥିଲା କି ଭାରତୀୟ ଯବାନଙ୍କ ବୀରତ୍ୱ ବିଷୟରେ। ଆଉ ସେବେଠାରୁ ଭାରତ ସହ ଯୁଦ୍ଧ କରିବାକୁ ସାହସ କରିପାରୁନାହିଁ ଚୀନ। Bureau report, Odisha Bhaskar.